ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁଲୋଚନା ନାୟକ, ଘର ମାନପୁର ପାଟଣା, ଆଉ ଥାନା ହେଲା ବୈଦେଶ୍ଵର।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆଜ୍ଞା, ଅଭିଯୋଗ ଅଛି, ଏମିତି ଗୋଟେ ଝଗଡ଼ା ହେଇଥିଲା। ଛୋଟ ପିଲାଟେ, ମୋର ଝିଆରୀ ଜଣେ ହେବ, ସେ ବାଉଁଶ ବୁଦା ମୂଳେ ଖେଳୁଥିଲେ। ସେ ଜଣେ ପିଇସା ହେବେ, ପିଇସା ସେ ମାନେ ଖରାପ ଭାଷାରେ କହିକି କହିବାରୁ ଭାଉଜ ମୋର ଅଭିଯୋଗ କରି କହିଲା ଯେ ନା, ଆମ ପିଲାକୁ କାହିଁକି କହିଲ ବୋଲି। ସେଭଳିଆ କହିକି ତାପରେ ଆଉ ଆଜ୍ଞା ଏମିତି ମାଡ଼ପିଟି ହେଇକି ମୋ ଭାଉଜକୁ ବାଡ଼େଇଲା। ଭାଉଜକୁ କହିଲେ ବୋଲି ମୋ ଭାଇ ଯାଇକି ଅଭିଯୋଗ କଲା ବୋଲି ଆମେ ଥାନାକୁ ଗଲୁ। ଥାନାକୁ ଯିବା ପରେ ତାପରେ ବସି ବସିକା ତାପରେ 2ଟା ବସିକି ସାର୍ ଆସିଲେ ଯେମିତି 5:30 ଭିତରେ। 5:30 ଭିତରେ ସାର୍ ଆସିଲେ ଯେମିତି ସାର୍ଙ୍କୁ ଦେଖେଇଲୁ, ଏଫଆଇଆର୍ ନେଇକି ଦେଖେଇଲୁ, ଲେଖିକି ନେଇକି ଦେଖେଇଲୁ। ସାର୍ କହିଲେ ଯେ ଆଉ କ'ଣ ପାଇଁ ଆସିଛ? ମୁଁ କହିଲି ସାର୍, ଏମିତି ଏମିତି ଗଣ୍ଡଗୋଳ ହେଇଛି, ମୋ ଭାଇ ବାପାଙ୍କୁ ବାଡ଼େଇ ପକେଇଛନ୍ତି, ଆମେ ଥାନାକୁ ଏଫଆଇଆର୍ ଦେବାକୁ ଆସିଛୁ। ନା, ସ୍ୱାମୀମାନେ ତୁମର ମଦ ଗଞ୍ଜେଇ ଖାଇକି ମାତାଲ ହେବେ, ଆଉ ତୁମେ ଏଠିକି କ'ଣ ଆସିଛ, କ'ଣ ଗାଣ୍ଡି ମାରିବାକୁ? ଏ ବସ, ଆଗ ଏଫଆଇଆର୍ ଫେଫାଇଆର୍ ଦିଅ।
ଏ କଥା କିଏ କହିଲେ?
ସେ ଏସ୍ ପି ସାର୍ କହିଲେ, ୱାଇସି ସାର୍ କହିଲେ ଯେ ଏ କାଗଜପତ୍ର ତାଙ୍କୁ ବସେଇ ଦିଅ, ତାଙ୍କ ଘଇତା ମାନେ ଆସିଲେ ଯାଇକି ତାଙ୍କୁ ଛାଡ଼ିବ, ବର୍ତ୍ତମାନ ତାଙ୍କୁ ବସେଇ ଦିଅ, ତାଙ୍କୁ ବସେଇ ଦିଅ ତାଙ୍କୁ। ବାରମ୍ବାର ରିପିଟ୍ କରିକି ଆମ ଜାତିକି ସେ ଆକ୍ଷେପ କଲେ।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ମାଳତୀ ନାୟକ, ଥାନା ବୈଦେଶ୍ଵର, ଜିଲ୍ଲା କଟକ, ବ୍ଲକ ବାଙ୍କି।
ବଡ଼ ପାଟିରେ କହ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ ହେଲା, ପିଲା ଖେଳୁଥିଲେ, ଖେଳୁଥିବାରୁ ସେ ପିଇସା ଜଣେ ଆସିକି ଶୋଧାନା କଲେ। ଶୋଧାନା କରିବାରୁ ମୁଁ କହିଲି, ପିଇସା, ତୁମେ କାହିଁକି ଏମିତି ଶୋଧାନା କରୁଛ? ମୁଁ କହିବାରୁ ପାଇପ୍ ଭାଙ୍ଗିକି ଆମକୁ ମୋ ଏଇ ଡେଣାକୁ ବାଡ଼େଇକି ଫଟେଇ ଦେଇଛନ୍ତି।
ଆଚ୍ଛା।
ଫଟେଇ ଦେଇଛନ୍ତି। ମୁଁ ଯେମିତି କହିବାରୁ ତାପରେ ମୋତେ ବାଡ଼େଇବା, ମୋ ଦେଢ଼ଶୁର ଆଉ ମୋ ଦାଦି ଶ୍ୱଶୁର ଆସିବାରୁ ମୋ ଦାଦି ଶ୍ୱଶୁର ଆଉ ମୋ ଦେଢ଼ଶୁରକୁ ଯେଉଁ ରଡ଼ରେ ମୁଣ୍ଡ ତାଳୁ ଫଟେଇ ଦେଇଛନ୍ତି। ତାପରେ ଆମେ ଥାନାକୁ ଗଲୁ, ବଡ଼ ବାବୁ ପାଖକୁ ଗଲୁ, ସେ ନଥିଲେ। ଆମେ କହିଲେ ତୁମେ ଯାହାରି କଳାପଥର, କଳାପଥରରୁ କଳାପଥର ଫେରେଇଦେଲା ବାଙ୍କି। ବାଙ୍କି ଗଲୁ, ବାଙ୍କିରେ ଷ୍ଟିଚ୍ ପଡ଼ିଲା। ଆଉ ମୋ ଦେଢ଼ଶୁରଙ୍କର 8ଟା ଷ୍ଟିଚ୍ ପଡ଼ିଛି, ଆଉ ମୋ ଦାଦି ଶ୍ୱଶୁରଙ୍କର 4ଟା ପିସ୍।
କାଲିଠାରୁ ଯେତେବେଳେ ଆପଣ ଥାନାରେ ଅଭିଯୋଗ କଲେଣି, ଥାନା ବାବୁ କିଛି ପଦକ୍ଷେପ ନେଇଛନ୍ତି?
ନାଇଁ, କିଛି ନେଇନାହାନ୍ତି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ମାନେ ସରପଞ୍ଚ ଲିଙ୍କ ଅଛି ତ ସେଇପାଇଁ ତା ବିଲ ଧରିଛନ୍ତି ବୋଲି ସେଇପାଇଁ ସେ ଆମର କିଛି ନେଉନାହାନ୍ତି, ରିସ୍କ ନେଉନାହାନ୍ତି, କିଛି ଇଏ କରୁନାହାନ୍ତି। ତା କାଲିଠୁ ଥାନାରେ ନେଇନାହାନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ନିମ ନାୟକ, ଆମ ଘର ମାନପୁର ସାହି।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆଜ୍ଞା, ଆମେ ଏମିତି ଛେଳି ଗାଈ ନେଇକି ଯାଇଥିଲୁ, ଆଉ ଛୋଟ ପିଲାରା ବସିକି ଖେଳୁଥିଲେ। ଏ ମଦ ତାଡ଼ି ଖାଇକି ଆସିଲା, ସେ ଆମର ନଣନ୍ଦେଇ ହେବେ।
କ'ଣ ତାଙ୍କ ନାଁ?
ତା ନାଁ ନାରାୟଣ ନାୟକ।
ସେ ତାଙ୍କ ଘର କେଉଁଟା?
ତାଙ୍କ ଘର ଭେଡ଼ା।
ଏଠି କାହା ଘରେ ଆସିକି ଅଛନ୍ତି?
ଆସିକି ଶ୍ୱଶୁର ଦ୍ୱାର ଅଛନ୍ତି। ଏମିତି ରାଜନୀତି କରିବାରୁ, ସେଠି ମାଡ଼ପିଟି କରିବାରୁ ଆଉ ତାକୁ ବାଡ଼େଇକି ତଡ଼ିସିନି, ଏଠି ଆସିକି ଅଛି ଶ୍ୱଶୁର ଘରେ।
ଆଚ୍ଛା।
ହଁ ଆଜ୍ଞା, ସୋଦାସୋଦି କରିକି ବାଡ଼ାବାଡ଼ି କରିକି ମୋ ନାତୁଣୀମାନଙ୍କୁ ଜାଳି ଧମ କରିକି ଆମ ପିଲା ଭୁଆଶୁଣି ଝିଅ ବଇସିନି, ସୋଦାସୋଦି କରିକି ଆଉ ମୋ ବୋହୂଟାକୁ ବାଡ଼େଇସିନି, ପୁତୁରା ବୋହୂ।
ଥାନାରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଯାଇଥିଲୁ ଥାନାକୁ।
ଥାନା ବାବୁ କ'ଣ ବୁଝିଲେ?
ବଡ଼ ବାବୁ କହିଲେ, ଯେମିତି ଆସିଲେ ଆମେ ଏଫଆଇଆର୍ ଧରିକି ବଇଛୁ ଦେଖିକି। ବଡ଼ ବାବୁ ଆସିଲେ, କହିଲେ କାହିଁକି ଏଠି ଗହଳି କରୁଛ, କ'ଣ ପାଇଁ ଗହଳି କରୁଛ, ଗୋଟେ ତାମସା ଚଲଉଛ, ତାମସା ଚଲଉଛ, ଘଇତା ମାନେ ମଦ ଖାଇକି ମାତଲବ ହେବେ, ମାଇପା ମାନେ ଆସିବେ ଗାଣ୍ଡି ମାରିବାକୁ। ହଁ, ଏଇଆ ଆଜ୍ଞା କହିକି ଆମ ଏଫଆଇଆର୍ ଧରେଇ ଦେଲେ ଆମ ହାତକୁ। 4 ଘଣ୍ଟା ଲେଖା ତାଙ୍କୁ ବସାନ୍ତୁ, ବସନ୍ତୁ, ହେଟା କେହି ନେବନି, କେହି ଶୁଣିବନି, ସେ ବସନ୍ତୁ। ଆଜ୍ଞା, ବଡ଼ ବାବୁ ନ ଶୁଣିଲେ। କାହିଁ ଶୁଣିଲେନି? ଆମର ମୁଣ୍ଡ ଫଟାଫଟି ହଣାହଣି ହେଇଛି, କାହିଁ ଶୁଣିଲେନି? ଯାହାର କିଛି ନାହିଁ, ଟିକିଏ କେଉଁଠୁ କଣ୍ଟା ଖୁଞ୍ଚ ବାଜିଛି କି ନ ବାଜିଛି, ରୁଅ ବତା, ଆମର ତ ଚାଳ ଘର ଆଜ୍ଞା, ତାର କେସ୍ ଧରୁସୁନି, ଫଟୋ ଉଠେଇକି ଛାଡ଼ୁସୁନି। ଆମର 3 3 4 ଜଣ ଆଘାତ ହେଇସିନି, ଆଉ କେସ୍ ଧରିବା ନାହିଁ କି ଶୁଣିବା ନାହିଁ। ସିଏ ସରପଞ୍ଚ ଜମି ଧରିଛି ବୋଲି ସେ ଆମକୁ ହାଣିବ ମାରିବ ଆମ ଝିଅମାନଙ୍କୁ।
ସରପଞ୍ଚ ଜମି କିଏ ଧରିଛି ଆଜ୍ଞା?
ନାରାୟଣ।
ଆଚ୍ଛା, ସେଥିଲାଗି ସରପଞ୍ଚ ବାବୁ ତାଙ୍କୁ ସାହାଯ୍ୟ କରୁଛନ୍ତି।
ହଁ, ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆଜ୍ଞା, ଆମକୁ ସେ ମାରନ୍ତୁ ଆଉ।
ତାହେଲେ ଥାନା ବାବୁ କିଛି ବୁଝୁନାହାନ୍ତି?
ନାଇଁ, ଥାନା ବାବୁ କିଛି ବୁଝିଲେ ନାହିଁ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ରୁମା ନାୟକ।
କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ଅଛି?
କ'ଣ ଅଭିଯୋଗ ଅଛି, ଆମେ ତ ସାର୍ ଛେଳି ନେଇକି ଯାଇଥିଲୁ, ଆସିଲା ସେମିତି ଝଗଡ଼ା ଝାଟି ହେଇଛନ୍ତି। ଝଗଡ଼ା ଝାଟି ହେଇକି ତମ ପାଇପ୍ ଭାଙ୍ଗିଛି। ପାଇପ୍ ଭାଙ୍ଗିବାରୁ ସରପଞ୍ଚ କହିବାରୁ ପାଇପ୍ ସେ ଭାଙ୍ଗିଦେଲା। ଆମେ 10 ଘର ପାଣି ଖାଉଥିଲୁ କି ନାହିଁ? ଗରିବ ଲୋକ, ଆମେ କେଉଁଠିକି ଯିବୁ ପାଣି ଖାଇବାକୁ?
ପାଇପ୍ ଭାଙ୍ଗିଲେ ସେଠୁ ଆମେ ଗଲୁ ଥାନାକୁ। ଥାନାକୁ ଯିବା ସମୟରେ ଏଫଆଇଆର୍ ଧରିକି ବସିଲୁ। ସାର୍ ଏଠୁ ଉଠିକି ଆସିଲେ। ଆସିକି କହିଲେ, କ'ଣ କୁଆଡ଼େ ଆସିଛ? ଆମେ କହିଲୁ ଆମର ଆମ ଭାଇ ବୋପା ଏମିତି ମୁଣ୍ଡ ଫାଟି ଯାଇଛି, ସେ ଯାଇଛନ୍ତି କଟକ ଏଇ ବାଙ୍କି ମେଡ଼ିକାଲକୁ, ଆସିଲେ ଆମେ ଯିବୁ। ସେ କହିଲେ, ହଁ, ତମ ଘଇତା ପୁଅ ଏଠି ମଦ ଖାଇକି ମାତଲ ହେଇକି କଳିକଜା କରିବେ, ତମେ ଏଠିକି ଆସିଛ କ'ଣ ଗାଣ୍ଡି ମାରିବାକୁ ଆଇଛ କହିକି ଆମକୁ ହାତକୁ, ଆମ ଏଫଆଇଆର୍ ଆମକୁ ହାତକୁ ଧରେଇ ଦେଲେ।
ଏଫଆଇଆର୍ ରଖିଲେ ନାହିଁ?
ରଖିଲେ ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଗଣ୍ଡେଇ ନାୟକ।
କ'ଣ ଆପଣଙ୍କର ହେଇଛି ଅସୁବିଧା ଆଜ୍ଞା?
ମୋତେ ଦି ଧକ୍କା ମାଇଲା, କହିଲା ମୋ ତୋ ପୁଅମାନଙ୍କୁ ଡକା। ମୁଁ କହିଲି ମୋ ପୁଅମାନେ ଯାଇଛନ୍ତି ଖଟି, ତମକୁ ତ ଏଠିକି କ'ଣ ପାଇଁ ଆସିବେ? ନା ଡକାବେ, ଏମିତି କହିକି ମୋତେ ଦି ଧକ୍କା ମାଇଲା।
କିଏ ମାଇଲା ଆଜ୍ଞା?
ଏ ନାରାୟଣ ନାୟକ।
ଆଚ୍ଛା।
ଏତିକି ତ ଆଉ।
ହଉ, କ'ଣ ଆପଣଙ୍କର ଦେହ ଏବେ ଅସୁସ୍ଥ ଅଛି ଆଜ୍ଞା?
ଏତେ ମୁଁ ତ ଗୁଣା ଲୋକ, ସୁଆସିଆ ଲୋକ ଆଉ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ।
ସାର୍, ମୁଁ ବିଶିକା ନାୟକ।
କ'ଣ ଆପଣଙ୍କର ଅଭିଯୋଗ ଅଛି ଆଜ୍ଞା?
କ'ଣ ସାର୍ ଅଭିଯୋଗ ଅଛି, ଆମେ ତ ଛେଳି ନେଇକି ଯାଇଥିଲୁ ସାର୍। ଆଉ ଆସିଲା ବେଳକୁ ମୋ ପୁତୁରା ପିଲାଙ୍କୁ ଭୁଆସୁଣୀ ସେମାନେ ସୋଦାମନା କରିକି ଆଉ ପାଇପ୍ ଫାଇପ୍ ସବୁ ଭଙ୍ଗା ଭାଙ୍ଗି କରିଦେଇଛି। ଆଉ ମୋ ପୁତୁରା ବୋହୂ ଆଉ ମୋତେ ବେଜାତି କରି ଶୋଧିଲା। ମୁଁ ସାର୍, ମୁଁ ମାର୍ବଲ ଘର କରିଛି, ମୁଁ ସାର୍ ଛାତ ପକେଇଛି ବୋଲି କହିଲା ବିଶିକା ନାୟକ ଅମକ ଢିଙ୍କି କରିବି ବୋଲି ଶୋଧିଲା। ମୋ ବେଜାତି କରି ଶୋଧିବା ସତ୍ତ୍ୱ ଆଉ ମୋ ବୋହୂ ହେଉଛି କହିଲା, କାହିଁକି ତୁମେ ପିଇସା ଶୋଧୁଛ ଆମ ବୋହୂମାନଙ୍କୁ? ତାକୁ ନଙ୍ଗଳା ହେଇକି ଗାମୁଛା ଥୋଇକି ତା ପାଖକୁ ବେଜାତି କରି ତାକୁ ଆସିକି ବାଡ଼େଇଲା ତା କାନ୍ଧକୁ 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 ବାଡ଼େଇବା ସତ୍ତ୍ୱେ ଏମାନେ ଦାଦି ଶ୍ୱଶୁର ଥିଲେ, ସେମାନେ ଧାଇଁକି ଗଲେ, ତୁଚ୍ଛା ହାତେ ଧାଇଁକି ଗଲେ। ତୁଚ୍ଛା ହାତେ ଧାଇଁକି ଯିବା ସତ୍ତ୍ୱ ତା ପୁଅ ତିନିଟା ଯାକ, ତା ବୋପା ମିଳିମିଶିକି ମୋ ସ୍ୱାମୀକି ଆଉ ମୋ ପୁତୁରାକୁ ବାଡ଼େଇଲେ।
ପୁଅ ତିନି ତିନି ଜଣ କିଏ କିଏ, ତା ନାଁ କ'ଣ କହିଲେ ଆଜ୍ଞା?
ମାନସ ନାୟକ ଗୋଟେ ପୁଅ, ଶୁକୁଡ଼ା ନାୟକ ଗୋଟେ ପୁଅ, ଆଉ ସୂର୍ଯ୍ୟକାନ୍ତ ନାୟକ ଗୋଟେ ପୁଅ, ଆଉ ତା ବାପା ନାଁ ନାରାୟଣ ନାୟକ। ବାଡ଼ାବାଡ଼ି କରି ହାଣି ଦେଇଛନ୍ତି ତ ମୋ ସ୍ୱାମୀକି ଟାଙ୍ଗିଆରେ। ଆଉ ବାଡ଼ାବାଡ଼ି କରିକି ଆଉ ହେଉଛି ସେମାନେ ଥାନାକୁ ଯାଇଥିଲେ। ଆମେ ସାର୍ ଆଇଲୁ। ଆସିବା ତୁ ସାର୍ ସେ ଛେଳି ଆସିବା ସହିତ ସେ ବେଜାତି କରିକି ଆଉ ମୋତେ ଖାଲି ସଦାବେଳେ ଅବଶ୍ୱାସ ଖାଲି ଶୋଧୁଛି, ଖାଲି ଇଜ୍ଜତ ସାରିକି। ଯେ ଗୋଟେ ସାର୍ ଆମେ ଗରିବ ଲୋକ, ଆମ ଦୁଆରୁ ଯେ ଗୋଟେ ଆଇଲା କାମପାଟି କରି ଆସିବା ଡାକିବା ପାଇଁ, କହିବେ ତାର ଘଇତା ମାନେ ଟୋକା ମାନେ ତା ଘରକୁ ସବୁ ଆଇଛନ୍ତି। ନାରାୟଣ ନାୟକ ଏମିତି କରିକି ଆମେ ବେଜାତି କରି ଶୋଧୁଛୁ। ଆମେ ସାର୍ ଯାଇଥିଲୁ ହେଉଛି ଆଉଥରେ ଥାନାକୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ବେଣୁଧର ନାୟକ।
କ'ଣ ଆପଣଙ୍କର ଅଭିଯୋଗ ଅଛି ଆଜ୍ଞା?
ସାରେ, ଆମେ ମୋ ଭାଇ ବୋହୂକୁ ସୋଦାସୋଦି କରିକି ଗାଳିମଣ୍ଡଳ କରିକି ପିଲାମାନେ ଖେଳୁଥିଲେ ସବୁ।
କିଏ ସୋଦାସୋଦି କଲା?
ନାରାୟଣ ନାୟକ।
ଆଚ୍ଛା।
ଆଉ ମୋ ଶାଶୁ ବି ସେ ତାଙ୍କୁ ବାଡ଼ାବାଡ଼ି କରିକି ଆଉ ଗୋଟେ ଲୋକକୁ ଧକ୍କା ଫକ୍କା ମାରିକି ଇଏ କରିସିନି। ଯେତେବେଳେ ବାଲିଲା ଭିତରେ ଆମେ ଗଲା ଭିତରେ ସେମାନେ ସବୁ ସାରେ ହତିଆର ଫତିଆର ସବୁ ରେଡ଼ି କରି ରଖିଥିଲେ। ଗଲା ଭିତରେ ସେ ଆମକୁ ହାଣି ପକେଇଲେ।
କାଲି ଯାଇଥିଲେ ମେଡ଼ିକାଲ?
ଆଜ୍ଞା, ଗଲୁ।
କୋଉଟା ମେଡ଼ିକାଲ?
କଳାପଥର। କଳାପଥର ଆମକୁ ଫେରେଇ ଦେଲେ ବାଙ୍କି ମେଡ଼ିକାଲ। ବାଙ୍କି ମେଡ଼ିକାଲ ଗଲୁ। ବାଙ୍କି ମେଡ଼ିକାଲ ଆମେ ଯେତେବେଳେ ଟ୍ରିଟମେଣ୍ଟ ସାରିକି ଆସିଲୁ ସାର୍, ଆମେ ଦିନ 2ଟା ବେଳକୁ ଯାଇକି ପହଞ୍ଚିଲୁ ଥାନାରେ। ବୈଦେଶ୍ଵର ଥାନାରେ ପହଞ୍ଚିଲା ଭିତରେ ଆମର ବାବୁମାନେ ଥିଲେ, ସେ ଏଫଆଇଆର୍ କଲେ, ନାଇଁ ନାଇଁ, ତୁମେ ଯାଅ ଟ୍ରିଟମେଣ୍ଟ ହେଇକି ଆସ। ଆମେ ଆସିଲା ଭିତରେ ସାର୍ ଏଫଆଇଆର୍ଟା ଆମେ ଦିନ 2ଟା ବେଳକୁ ଯାଇକି କହିଲୁଣୁ ସାର୍। ଦିନ 2ଟା ବେଳକୁ ସାର୍ ଆମେ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇକି ପୁରା ସିରିୟସ୍, ଆମର 8ଟା ଷ୍ଟିଚ୍ ପଡ଼ିଛି, କିନ୍ତୁ ଆମ କୌଣସି କେସ୍ କିଛି ବୁଝା ହେଉନାହିଁ ଆଜି ପର୍ଯ୍ୟନ୍ତ। କାଲି ଦିନ 2ଟାରୁ ଆଜି ଏତେବେଳ ହେଲାଣି, କିଛି ବୁଝାବୁଝି ନାହିଁ। କହୁସୁନି, ଖାଲି ଏଇ କଥାକୁ ଆଜ୍ଞା ଘାଣ୍ଟି ଚକଟୁସୁନି, କେମିତି ହେଲା, କିଏ ତୁମକୁ ଇଏ କଲା କ'ଣ, ଏମିତି ଖାଲି ବୁଝାବୁଝି କରୁସୁନି, କିନ୍ତୁ ଆଉ କେସ୍ କିଛି ଏତେବେଳେ ଟେକଅପ୍ ନେଉନାହାନ୍ତି।
ଆଚ୍ଛା, ଯଦି ଥାନା ବାବୁ ନ ବୁଝୁଛନ୍ତି ୟା ପରେ କ'ଣ କରିବେ ବୋଲି ଭାବିଛନ୍ତି?
ସାର୍, ଆମେ SP, non DSP, non director ଉପରକୁ ଚାର୍ଜ କରିବୁ, ମନ୍ତ୍ରୀ ପାଖକୁ ଯିବୁ ଆଜ୍ଞା।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା।
ଧଣ୍ଡୁ ନାୟକ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଅଛି କ'ଣ କି, ଆମର ଏମିତି ସିଏ ମଦ ଗୁଡ଼ା ଖାଇକି ଆଜ୍ଞା ସେ ସୋଦା ମୋଦା କରିକି ପୁରା ସମସ୍ତଙ୍କ ସ୍ତ୍ରୀମାନଙ୍କୁ ମୁଁ ମାଇପ କରିବି। ପିଲା ଗୁଡ଼ାକ ଯାଇକି ଛାଇରେ ବସିଥିଲେ, ତାକୁ କହିଲା ଯେ ତୁମେ ଏଠି ଗାଣ୍ଡି ମାରିବାକୁ ବସିଛ, ଏମିତି ସେ ଭାଷା କରିକି ସବୁ କହିଲା। ଯେବେ କହିଲା ଆମର ବୋହୂଟିଏ ସେଠି ବସିକି କହିଲା, ତୁ କ'ଣ ଗୋଟେ ପିଇସା ହବୁ, ଏମିତି କ'ଣ ଗୋଟେ ମାଇକିନାମାନଙ୍କୁ ସମସ୍ତଙ୍କୁ ତୋର କ'ଣ ସବୁ ଭାର୍ଯ୍ୟା ତୋର, ତେଣୁକରି ଏମିତି ବେଜିତି କରିକି ଶୋଧିଲା। ଶୋଧିଲା ଭିତରେ ଯେତେବେଳେ ସେ ଆମ ବୋହୂ ଯେତେବେଳେ ଯାଇକି ପହଞ୍ଚିଲା ତା ପାଖକୁ, ସେ ତାକୁ ଗୋଟେ ତଡ଼ା ଧରିକି ସେ ପାଇପ୍ ଭାଙ୍ଗିକି ଆଉ ବାଡ଼େଇଲା, କାନ୍ଧକୁ ବାଡ଼େଇ ଦେଇଛି ବାହାରେ। ଆଉ ବାଡ଼େଇ ଦେଲା ପରେ ଏଠୁ ସବୁ ଆମେ ଏଠି ଥିଲୁ ଯେ ଆମେ ଧାଇଁ ଧପଡ଼ି ଗଲାବେଳକୁ ସିଏ ଏଠୁ ବର୍ତ୍ତମାନ ଧାଇଁ ଧପଡ଼ି ଗଲାବେଳକୁ ସିଏ ତାର ତା ପୁଅ ତିନିଟା ଯାକ ବର୍ତ୍ତମାନ ଆସିକି ସେ ଫାର୍ସା ଧରିକି କଟୁରୀ ଟାଙ୍ଗିଆ ଧରିକି ଧାଇଁକି ଆସିକି ସିଏ ବର୍ତ୍ତମାନ ଆମକୁ ହାଣିଦେଲେ। ଆମ ଦୁଇ ଜଣ ଦଦା ପୁତୁରା ଦୁଇ ଜଣକୁ ହାଣିଦେଲା। ହାଣି ଦେଇକି ସବୁ ବାଡ଼ାବାଡ଼ି କରିଦେଇକି ସେ ଗଲା। ତାପରେ ସିଏ ବାଡ଼େଇକି ସେ କହିଲା, ତୁମକୁ ଘର ପୋଡ଼ିଦେବି, ଏଇ କରିଦେବି, ସେଇ କରିଦେବି, ତୁମକୁ ଏଟା କରିବି, ଏମିତି ନାନାଦି ପ୍ରକାର ସେ କହିଲା। ଆଉ କ'ଣ ଏମିତି କହିଲା।
ଆମେ ସେଠୁ ଗଲୁ, ଦିନ ଆମର ଖୁଣ ହେଇଛି, ଆମେ ଗଲୁ ବୈଦେଶ୍ଵର ଥାନାକୁ। ବୈଦେଶ୍ଵର ଥାନା ଗଲାବେଳକୁ ବୈଦେଶ୍ଵର ଥାନାକୁ ଯାଇକି ସେଠି ଗଲେ, ତୁମେ ଯାହା ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟ ହେଇସାରିଲା ପରେ ଯାଇକି ତୁମେ ଆସିଲେ ତୁମ ଏଫଆଇଆର୍ ରଖାହେବ। ସେଠୁ ଆମେ କ'ଣ କଲୁ, ସେଠୁ କଳାପଥର ଗଲୁ। କଳାପଥର ସେ ମନା କରିଦେଲା। କଳାପଥର ଯେହେତୁ ମନା କଲା, ସେଠୁ ବାଙ୍କି ଗଲୁ। ବାଙ୍କି ସେଠୁ ଟ୍ରିଟମେଣ୍ଟ ହେଇକି ସେଠୁ ଆସିଲୁ। ଆସି ସାରିଲା ପରେ ସେଠୁ ଏଫଆଇଆର୍ ଦେଲୁ। ଗଲା ଦିନ 2ଟାରୁ ଆମେ ସେଠି ବସିଛୁ, ଭୋକା ଭଳିଆ ବସିଛୁ। କେହି ସେ କେଉଁ ଅଫିସର ଫଫିସର କେହି ବୁଝା ନାହାନ୍ତି ଆମ କଥା।
ତାପରେ
ନାୟକ। ଗୋଟେ ବଡ଼ ଜରି ତା ଭିତରେ ପୁରେଇକି ରହିବ ପୁରା ସିଧା ହେଇକି।
କୁକୁରଟା ଯୋଉଠି ପାଉଛି ସେଠି ପଳେଇ ଯାଉଛି ଖାଲି।